ଆଠମଲ୍ଲିକ ବ୍ଲକ ଟୁସୁରା ଗ୍ରାମରେ ସରକାରୀ ଜମି ଜବରଦଖଲ କରି ନିର୍ମାଣ କରାଯାଉଥିବା ମଙ୍ଗଳା କୁଠିକୁ ଶେଷରେ ତହସିଲ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ନାବାଳକ ସଞ୍ଜୀବ ବିଶ୍ୱାଳଙ୍କୁ ବଳି ଦିଆଯାଇଥିବା ଅଭିଯୋଗରେ ଅଭିଯୁକ୍ତ ମହିଳା ଓ ୩ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାସୁଦେବପୁର ପଞ୍ଚାୟତ ସୁବର୍ଣ୍ଣପୁର ଗ୍ରାମର ନାବାଳକ ସଞ୍ଜୀବ ଗତ 23 ତାରିଖରୁ ନିଖୋଜ ଥିଲେ। 28 ତାରିଖରେ ବାରିଣୀ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାର ପ୍ରତିବାଦରେ କିଆକଟା ରାଜ୍ୟ ରାଜପଥ 62 ନମ୍ବର ବାରିଣୀ ଛକଠାରେ 8 ଘଣ୍ଟା ଧରି ରାସ୍ତାରୋକ ହୋଇଥିଲା। ବେଆଇନ ଜାଗାରେ ମଙ୍ଗଳା କୋଠି ହୋଇଥିବାର ତୁରନ୍ତ ସେହି କୋଠି ଭଙ୍ଗାଯିବାକୁ ଦାବି କରି ଗ୍ରାମର ମହିଳାମାନେ ରବିବାର ରାସ୍ତାରୋକ ଆନ୍ଦୋଳନ କରିଥିଲେ। ତେବେ ଖବର ପାଇ ଆଠମଲ୍ଲିକ ତହସିଲଦାର ଏବଂ କିଆକଟା ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଉକ୍ତ ବିବାଦୀୟ ମଙ୍ଗଳା କୋଠି ଭଙ୍ଗାଯିବ ବୋଲି ତହସିଲ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ବର୍ତ୍ତମାନ ପାଇଁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିର ଉକ୍ତ ମଙ୍ଗଳା କୋଠିକୁ ସିଲ୍ କରାଯାଇଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।